ଘରେ ଛୋଟ ପିଲାମାନେ କଲରା ଖାଉନାହାନ୍ତି କି ଆପଣ ଚିନ୍ତିତ? ତାହେଲେ ମୋରି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ସମସ୍ତେ, ଛୋଟ ଛୁଆ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଖାଇବେ ଆଉ ଏତେ ପିତା ବି ଲାଗିବନି। ତ ଏଠି ହାଫ୍ କେଜିର ମୁଁ କଲରା ନେଇଛି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ତ ନମସ୍କାର, ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rasmita smart cooking and ମୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ହାଫ୍ କେଜିର ମୁଁ କଲରା ନେଇଛି। ତ ଏଠି କଲରାଟାକୁ ଭଲ ଭାବରେ ଟିକେ ସିଝେଇ ଦେବା। ତ ଏଠି ଦେଖନ୍ତୁ, ତା ଉପର ଅଂଶଟାକୁ ଆପଣ ତାକୁ କିଛି ଛଡ଼ା ଛଡ଼ି କିଛି କରିବା ଦରକାର ନାହିଁ, କିଛି ବି ହାତ ମାରିବା ଦରକାର ନାହିଁ। ବାସ୍ ଖାଲି ଆପଣ ଡେକ୍ଚିରେ ପକାଇଦେବେ, ସିଝେଇ ଦେବେ। ଆଉ ଯଦି ପ୍ରେସର ମାରିବେ, ମାରିପାରିବେ, କିନ୍ତୁ ଗୋଟେ ସିଟି ଦେବେ। ଯେହେତୁ ପ୍ରେସର ମାରିଲେ ପୁରା ଖିନଭିନ ହେଇଯିବ, ମାନେ ଅଧିକା ସିଝିଲେ ପୁରା ଛିନଛତ୍ର ହେଇଯିବ, ସେଥିଲାଗି ମୁଁ ଡେକ୍ଚିରେ ସିଝେଇଲି। ତ ଏଠି ଦେଖନ୍ତୁ, ରସୁଣ ମୁଁ ଛଡ଼ଉଛି। ରସୁଣ, ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ବାସ୍ ଏତିକି ହେଲା ତା'ର ମସଲା। ତ ଏଇ ମସଲାଟାକୁ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଟିକେ କଷି ନେବେ। କଷିବେନି, ଅଳ୍ପ କଷିବେ, ପୁରା ବହଳ ଟାଇପ୍ର ହିଁ କଷିବେ, ପାଣିଆ ଜମା ମସଲା କରିବେନି। ତ ଏଠି ଦେଖନ୍ତୁ, ମୋର କଲରା ସିଝାଟା ବି ଅଲରେଡ଼ି ହେଇଯାଇଛି। ଆଉ ତା ଭିତର ମଞ୍ଜିଟାକୁ ମୁଁ ସାଇଜ୍ରେ ତାକୁ କାଢ଼ିବି। ତାକୁ ଛୁରୀରେ ହିଁ ଆପଣ ଧୀରେ ଧୀରେ କରି କାଟିବେ ଆଉ ତା ମଝି ଅଂଶଟାକୁ ହିଁ କାଟିବେ, ଆଉ ଦୁଇ ସାଇଡ଼୍ ଟିକେ ଛାଡ଼ିଦେବେ ମସଲା ରଖିବା ପାଇଁ। ତ ତା ମଞ୍ଜିଟା ବାହାରିଲେ ତ ହିଁ ଆମର ମସଲାଟା ତା ଦେହରେ ଠିକ୍ ରହିବ। ତ ଏଠି ଦେଖନ୍ତୁ, ମଞ୍ଜିଟାକୁ କାଢ଼ିଦେବା, ତାପରେ ମସଲାଟାକୁ ତାକୁ ଦେବା। ତ କଲରାଟା ନିହାତି ଫ୍ରେଣ୍ଡସ୍ ସମସ୍ତଙ୍କ ପାଇଁ ଦେହ ପାଇଁ ଭଲ। ଆଉ ରୋଗୀ ଯେଉଁମାନଙ୍କର ଅଛି ଡାଇବେଟିସ୍, ବିଭିନ୍ନ ପ୍ରକାର, ମାନେ ଡକ୍ଟର ବି ଆଡ଼ଭାଇସ୍ କରନ୍ତି କଲରା ଖାଇବା ଲାଗି। ଅନେକ ଲୋକ କଲରା ଜୁସ୍ ବି ପିଅନ୍ତି। ତ ଏଠି ଦେଖନ୍ତୁ, ସେଇ ଟାଇପ୍ର ଏମିତି ବନାନ୍ତୁ, କଲରାଟାକୁ ସମସ୍ତେ ଖାଇବେ ଆଉ ପିତା ବି ଅଧିକା ଲାଗିବନି। ତ ମସଲାଟାକୁ ବାଗେଇକି ଆପଣ ତା ଭିତରେ ଦେବେ, ନାଇଁ ତ ପୁଣି ଫାଟିଯିବ ଆଉ ଜମା ଭାଜି ହେବନି। ତ ଏଇ ଟାଇପ୍ର ଖୋଳପା ହିଁ ତା'ର ବନେଇବେ। ଆଉ ତାପରେ ଗୋଟେ ଗୋଟେ ଚାମଚରେ ତାକୁ ଧୀରେ ଧୀରେ ତା ଭିତରେ ସବୁ ସାଇଜ୍ରେ ଦେବେ। ଆଉ ଅଧିକା ବି ଭରିବେନି, ଅଧିକା ଭରିଲେ ସେ ଭଲ ଭାବରେ ଭାଜି ହେବନି, କଞ୍ଚାଳିଆ ରହିଯିବ। ତ ଏଠି ଦେଖନ୍ତୁ, କଲରାଟା ନିହାତି ସମସ୍ତଙ୍କ ପାଇଁ ବେନିଫିଟ୍। କଲରା ଗୋଟେ ଏମିତି ଆଇଟମ୍, ତ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଖାଇଲେ ଦେହ ପାଇଁ ଭଲ। ପିତା ଦେହ ପାଇଁ ବହୁତ ଭଲ। ତ ଯାହା ବି ହେଉ, ଛୋଟ ଛୁଆଙ୍କୁ ନିହାତି ଦେବା କଥା। ତ ତାଙ୍କର ଯେଉଁ କୃମି ହେଉଛି, ଯାହା ବି ପ୍ରୋବ୍ଲେମ୍ ରୁହେ ଦେହ ହାତ, ସେମାନେ ଯେଉଁ ମାଟି ଧୂଳିରେ ଯେଉଁ ଗଡ଼ନ୍ତି, କିଛି ସ୍କିନ୍ ପ୍ରୋବ୍ଲେମ୍ ବି ଥିଲେ, ତାହେଲେ କଲରା ଖାଇଲେ ସର୍ଟ ଆଉଟ୍ ହେଇଯାଏ। ଡକ୍ଟର ବି ଆଡ଼ଭାଇସ୍ କରନ୍ତି। ତ ଏମିତି ହିଁ ବନେଇକି ଛୋଟ ଛୁଆଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତେ ଖାଇବେ। ମୋ ଝିଅ ତ ଟୋଟାଲ୍ ଖାଉନଥିଲା, ଏମିତି ବନେଇକି ଦେଲା ଠାରୁ ସବୁବେଳେ ଖାଉଛି ଆଉ ତାକୁ ବି ଭଲ ଲାଗୁଛି। ତ ଏଠି ତାୱା ଗରମ କରିକି ତେଲ ଦେଇଦେଲି। ଆଉ ଆର ବେସିକାଲି ବେଶୀ ତେଲ ହିଁ ଦରକାର, ଆଉ ତେଲରେ ହିଁ ଯିଏ ଅଧିକା ସେ ସିଝିବ ଆଉ ଭାଜି ହେବ। ତ ଏଠି ଗୋଟେ ଗୋଟେ କରିକି ମୁଁ ଭାଜିବି। ତ ଏଠି ଦେଖନ୍ତୁ, ତ ଗୋଟେ ପୁରା ଖୋଲା ତାୱା ନେଇଯାଇଛି, ଆଜି ନନଷ୍ଟିକ୍ ତାୱା ନେଇନି। ତ ଏଇ ପ୍ଲେନ୍ ତାୱା ନେଇକି ତା ଦେହରେ ମୁଁ ଭଲ ଭାବରେ ଭାଜି, ଯେହେତୁ ଭଲ ଭାବରେ ଟିକେ ଭାଜି ହେବ, ତ ସେଥିପାଇଁ ମୁଁ ଏଇ ତାୱାଟା ନେଇଛି। ତ ଏଠି ଦେଖନ୍ତୁ, ତାକୁ ସବୁ ଯାକ ଦେଇଦେଇଛି। ଆକ୍ଚୁଆଲି ମୋତେ ଟିକେ ପ୍ରୋବ୍ଲେମ୍ ହେଲା, ବହୁତ ସାରା ମୁଁ ଯେଉଁ ନେଇଗଲି, ତ ମୋର ଭଲ ଭାବରେ ଭାଜି ହେଲାନି। ତ ମଝିରେ କ'ଣ ହେଲା କି ମୁଁ ତାକୁ ଅଧେ କାଢ଼ି ଦେଇଥିଲି, ଅଧେ ଚାରି ଚାରିଟା କରି ଭାଜିଲି, ତାପରେ ଏମିତି ହିଁ ଭାଜିଥିଲି। ଯେହେତୁ ମୁଁ ପୁରା ମାନେ ଏକାଥରକେ ସବୁ ନେଇଗଲି, ଏକାଥରେ ଭାଜିଦେବି ବୋଲି, କିନ୍ତୁ ମୋତେ ପ୍ରୋବ୍ଲେମ୍ ହେଲା। ତ ଏଠି ଦେଖନ୍ତୁ, ମୁଁ କାଢ଼ି ଦେଇଥିଲି, ଅଧେ ଅଧେ କାଢ଼ି ଦେଇକି ତାପରେ ଭାଜିଥିଲି। ତ ଆକୁ ଟିକେ ଏପଟ ସେପଟ କରିକି ଭଲ ଭାବରେ ଟିକେ ଭାଜିବେ। ଆଉ ଯେହେତୁ କଞ୍ଚା ଟିକେ ରହିବ ଆମର କଲରାଟା, ତ ତାକୁ ଟିକେ ଭଲ ଭାବରେ ଛାଣିଲା ଟାଇପ୍ର ତେଲ ଦେଇକି ଆକୁ ଭାଜିବେ। ତ ଯେତେ ମାନେ କଲରାଟା ଭାଜି ହେବ, ସେତେ ହିଁ ଆସିବ। ଆଉ କଲର୍ଟା ଦେଖନ୍ତୁ, ଇଏ ପୋଡ଼ାଳିଆ ଟାଇପ୍ର ନୁହଁ, ଆ କଲର୍ଟା ହିଁ ଏଇ ଟାଇପ୍ର ହିଁ ଆସିବ। ଟାଇପ୍ର ହିଁ ଆସିଲେ ହିଁ ଆପଣ ଜାଣିବେ, ପୁରା ସଡ଼ିଯିବ ତେଲ ସହିତ। ସଡ଼ିଗଲା ପରେ ହିଁ ଆପଣ ଜାଣିବେ ଆପଣଙ୍କର ପରଫେକ୍ଟ ଟାଇପ୍ର ହେଇଗଲା ଗୋଟି କଲରା ଭଜା। ତ ଏଇ ମସଲା, ସୋରିଷ ମସଲା ଦେଲେ ତ ବହୁତ ହି ଟେଷ୍ଟ ଲାଗେ। ତ ପ୍ରାୟ ଟାଇମ୍ ମୁଁ ବଡ଼ ବଡ଼ କଲରା ଯେବେ ବି ଘରୁ ଆସେ ମାର୍କେଟରୁ, ତ ମୋର ଇଚ୍ଛା ହୁଏ ଟିକେ ଗୋଟି କଲରା ବନେଇବାକୁ। ତ ଏଠି ଦେଖନ୍ତୁ, ମୁଁ କାଢ଼ି ଦେଇଥିଲି ସେତେବେଳେ ଅଲରେଡ଼ି, ଚାରି ଚାରିଟା କରି ଭାଜିଥିଲି। ତ ଏଠି କଲରା, ଗୋଟି କଲରା ପୁରା ଲଗଭଗ ହେଇଗଲାଣି। ଗୋଟି କଲରାକୁ ଆପଣ ଯେମିତି ପଖାଳ ହେଉ, ରୁଟି ହେଉ, ଗରମ ଭାତ ହେଉ, ଯେଉଁଥିରେ ବି ଖାଇବେ ବହୁତ ଭଲ ଲାଗିବ। ତ ଭିଡ଼ିଓଟି ଆଜି ଏମିତି ହିଁ ଥିଲା, ଆଜିର ରେସିପି ଗୋଟି କଲରା ଥିଲା। ଆପଣଙ୍କୁ ଯଦି ଏଇ ଗୋଟି କଲରା ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।